ମାଡ଼ି ଆସୁଛି କି ମହାବାତ୍ୟା? ଭୟରେ ଥରହର ହେଲେଣି ଓଡ଼ିଶାବାସୀ। ଠିକ୍ 1999 ଭଳି ବର୍ତ୍ତମାନ ରହିଛି ପାଗ। ତେବେ କ'ଣ କହୁଛନ୍ତି ପାଣିପାଗ ବିଶେଷଜ୍ଞ, ଆସନ୍ତୁ ଜାଣି ରଖିବା ଆଜିର ସବୁଠାରୁ ବଡ଼ ରିପୋର୍ଟ। ତେବେ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। 1999 ମସିହାର ମହାବାତ୍ୟା କଥା ମନେ ପଡ଼ିଲେ ଆଜି ବି ମନରେ ଏକ ଭୟର ଶିହରଣ ଖେଳିଯାଏ। ସେହି ଭୟଙ୍କର ମହାବାତ୍ୟାର ଅନେକ ଜନଜୀବନ ହାନି ହେବା ସହ ରାଜ୍ୟବାସୀଙ୍କୁ ଦେଇଥିଲା ଏକ ଶକ୍ତ ଝଟକା। ତେବେ ଦୀର୍ଘ 25 ବର୍ଷ ପରେ ପୁଣି ଥରେ ରାଜ୍ୟବାସୀ ବାତ୍ୟାକୁ ନେଇ ଆଶଙ୍କା ଘେରରେ ରହିଛନ୍ତି। ପାଣିପାଗ ବିଭାଗର ଆକଳନ ପରେ ଏବେ ରାଜ୍ୟବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ଭାରତୀୟ ପାଣିପାଗ ବିଭାଗର ରିପୋର୍ଟ ମୁତାବକ ଚଳିତ ମାସରେ ଅଧିକ ଗରମ ଓ ବର୍ଷା ଅନୁଭୂତ ହେବା ସହ ଦିନ ଓ ରାତିରେ ସ୍ୱାଭାବିକଠାରୁ ଢେର ଅଧିକ ଗରମ ଅନୁଭୂତ ହେବ। ଅକ୍ଟୋବରରୁ ଡିସେମ୍ବର ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ଅନୁଭୂତ ହୋଇପାରେ। ତେବେ ଅକ୍ଟୋବରରେ ତାପମାତ୍ରା ଅଧିକା ରହିବା ବାତ୍ୟା ପାଇଁ ଅନୁକୂଳ ବାତାବରଣ ରହିପାରେ ବୋଲି ବିଶେଷଜ୍ଞ ଆକଳନ କରିଛନ୍ତି। ବାୟୁମଣ୍ଡଳରେ ଅତ୍ୟଧିକ ଗରମ ଓ ଗୁଳୁଗୁଳି ହେଉଥିବା ବେଳେ ସମୁଦ୍ରର ଜଳପତନ ତାପମାତ୍ରା ଅଧିକ ରହୁଛି। ତେଣୁ ପାଣିପାଗ ସ୍ଥିତିକୁ ନେଇ ପାଣିପାଗ ବିଭାଗର ବୈଜ୍ଞାନିକ ଏକ ବଡ଼ ଆଶଙ୍କା କରୁଛନ୍ତି। 1999 ମସିହାର ପାଣିପାଗ ଭଳି 2024ରେ ପାଣିପାଗର ସ୍ଥିତି ସମାନ ରହୁଥିବାରୁ ଏନେଇ ବାତ୍ୟା ହେବା ନେଇ ଆଶଙ୍କା କରାଯାଉଛି। ଅକ୍ଟୋବର କି ନଭେମ୍ବରରେ ବାତ୍ୟା ମାଡ଼ ହେବ କି, ଏପରି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ। 1999 ମସିହା ଏପ୍ରିଲ ମାସରେ ଭୀଷଣ ଗ୍ରୀଷ୍ମ ଲହରୀ ଅନୁଭୂତ ହୋଇଥିବା ବେଳେ ଚଳିତ ବର୍ଷ ସମାନ ସ୍ଥିତି ରହିଥିଲା। ଏଥିସହ 1997-98 ଶକ୍ତିଶାଳୀ ଏଲ୍ ନିନୋର ପ୍ରଭାବରେ 1999ରେ ଲା ନିନା ଆସିଥିଲା। ଚଳିତ ଥର ବି ଏଲ୍ ନିନୋ ପରେ ଲା ନିନା ଆସିବା ନେଇ ଅନୁମାନ କରାଯାଉଛି। ଯଦି ଲା ନିନା ଆସିବ, ତେବେ ରାଜ୍ୟରେ ବାତ୍ୟାର ସମ୍ଭାବନା ବଢ଼ିଯିବ ବୋଲି ଆଶଙ୍କା କରାଯାଉଛି। ତେବେ ରାଜ୍ୟକୁ ବାତ୍ୟାର ଆଗମନ ନେଇ ଯଦିଓ ସଠିକ୍ ଭାବରେ ଆକଳନ କରିବା ସମ୍ଭବ ନୁହେଁ, ତେବେ ପାଣିପାଗ ସ୍ଥିତି ବାତ୍ୟା ପାଇଁ ସଂକେତ ଦେଉଥିବା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଲା ନିନା ହେଲେ ଦକ୍ଷିଣ ଚୀନ ସାଗରରେ ଅଧିକ ତାପମାତ୍ରା ରହିବ ଓ ବାତ୍ୟା ସୃଷ୍ଟି ପାଇଁ ପାଗ ଅନୁକୂଳ ହେବ। ସେଠାରେ ସ୍ପଷ୍ଟ ବାତ୍ୟାର ଅବଶିଷ୍ଟ ଅଂଶ ବଙ୍ଗୋପସାଗର ମୁହାଁ ହୋଇ ବଳ ବୃଦ୍ଧି କରି ପୁଣି ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ତେବେ ଯେଉଁଭଳି ଭାବରେ ପାଣିପାଗ ରହୁଛି, ଏହାକୁ ନେଇ ଓଡ଼ିଶାବାସୀଙ୍କ ମନରେ ଏକ ପ୍ରକାର ଭୟର ବାତାବରଣ। ତେବେ 1999 ଭଳି ପୁଣି ଆସୁଛି କି ମହାବାତ୍ୟା? ତେବେ ଆଗାମୀ ଦିନରେ ଏହି ପାଣିପାଗର ବଡ଼ ବଡ଼ ଅପଡେଟ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।